ମିଶେଇ ଦେଲି ସାର।
ଏଟା ମଟନଟା।
ସେ କହୁଛି ଆସ।
ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ଆଉ ଲୋକନା, ଯିଏ ସାନ ଭାଇ ଜଣେ, ତା ସହିତ ଯାଉଛୁ ହାତୀବାରି ଡ୍ୟାମ୍। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲା ଏବେ 11ଟା ପାଖାପାଖି। ବାହାରି ବାହାରିକି ଲେଟ୍ ହେଇଗଲା। ଏବେ ଯାଉଛୁ ହାତୀବାରି ଡ୍ୟାମ୍। ପାଖାପାଖି ଏଠୁ 70 କି 80 କିଲୋମିଟର ପାଖାପାଖି ହେବ। କ'ଣ ପାଇଁ ନା ଏଠୁ କରଞ୍ଜିଆ 40 ପାଖାପାଖି କି 50 ପାଖାପାଖି ହେଲେ ସେଠୁ 30 କିଲୋମିଟର ପାଖାପାଖି ଅଛି, ତ 80 ପାଖାପାଖି ହେବ। ଆମେ ଯିବୁ ଏଠୁ ଚଢ଼େଇପୁର, ଚଢ଼େଇପୁରରୁ ଭିତରେ ଗଳି ଦେଇକି ସିଧା ପଳେଇବୁ କରଞ୍ଜିଆ, କରଞ୍ଜିଆରୁ ଟାଟ, ଟାଟ ପରେ ଦେଇକି ଯିବୁ। ତୁମକୁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଦେଖେଇଦେବି। ଏବେ ଆମେ ବାହାରୁ ଚାଲୁ। ଆମେ ଚଲ, ଆମେ ବୁଲେଟ୍ ନେଇକି ଏଫଜେଡ଼ଟା ନେଇଥାନ୍ତୁ ଭାବୁଛୁ, ହେଲେ ଏଫଜେଡ଼ଟା ରିସ୍କ ନେବାର ନାହିଁ, କି ଏଇଟା ବହୁତ ପୁରୁଣା ହେଇଗଲାଣି ଗାଡ଼ିଟା, ତ ଟିକେ ରିସ୍କ ଲାଗୁଛି। ତ ବୁଲେଟ୍ ଧରିକି ଚାଲୁ ଏବେ। ଏଇ ତ ଜଷ୍ଟ ବେଲଦା କ୍ରସ୍ କରିଛୁ, ବେଲଦା ହାଟ ଥିଲା। ଆଉ ସାମ୍ନାର ଭିଉ ଦେଖୁଛୁ, ଆଜି ବଢ଼ିଆ ଅଛି, କିମ୍ବା ଖରା ଫରା ଅଛି, ପାଗ ବି ଠିକ୍ କରୁଛି, ହାଲକା ହାଲକା ଥଣ୍ଡା ପବନ। ଚାଲନ୍ତୁ, ଆମକୁ ବାଂଶଡ଼ି ପାଖରେ ଦେଖା ହେଉଛି। ଲୋକନା କ'ଣ ସେଠି ଘରେ ମାଂସ ଦେବ, ସେ ଦେଖା। ଆମେ ପହଞ୍ଚିଗଲୁ ଚଢ଼େଇପୁର। ଚଢ଼େଇପୁର ଦେଇକି ଏବେ ଚାଲିଲୁ କରଞ୍ଜିଆ।
ଏକ୍ସ ମାଲଟାର ଘର ପାଖରେ ଦେଇକି ଯିବା।
ହେଲେ ଯେତେବେଳେ କଥା ହେଲା ତାର ଏକ୍ସ ମାଲ କଥା ନି ମନେ ପକେଇଲା ଆଉ।
ଏଇ ଏମିତି ଆସିଲେ ମନେ ପଡ଼େ ଆଉ କରଞ୍ଜିଆକେ।
ଏଇ ରାସ୍ତା ଦେଇକି ଏବେ ଯିବା।
ଖଳି ତାର।
ଆମେ ଏବେ ପହଞ୍ଚିଗଲୁ କରଞ୍ଜିଆ। କରଞ୍ଜିଆରୁ ଏବେ ଲେଫ୍ଟ ମାରିକି ଚାଲିବୁ। ଲେଫ୍ଟ ମାରିଗଲେ ଟାଟ, ଟାଟଠୁ ହାର୍ଡ଼ଲି 8-9 କିଲୋମିଟର। 8-9 କିଲୋମିଟର ଗଲା ପରେ ସେଠୁ ରାଇଟ୍କୁ ରାସ୍ତା ଅଛି। ଚାଲନ୍ତୁ ଦେଖେଇଦେବି ଟାଟ ପହଞ୍ଚିଲେ। ହେଉଛି ଟାଟ ଛକ। ଟାଟ ଛକରୁ ଏଠୁ ଆମେ ଏବେ ରାଇଟ୍ ମାରିକି ଯିବା। ଇଏ ହେଉଛି ମେଡ଼ିକାଲ। ମେଡ଼ିକାଲ ପରେ ପରେ ହିଁ ଅଛି ରାସ୍ତାଟା, ଆକ୍ଚୁଆଲି ଜଣା ପଡ଼େନି।
ଯା ନା ଭାଇ ଯା।
ଏଇଟା ଦେଓ ନଦୀ, ହାତୀବାରି କିଲୋମିଟର 10 କିଲୋମିଟର।
ସବୁ ତ ଯାଉଛନ୍ତି ସେଇଆଡ଼େ ଆଉ।
ହଁ।
ନାଇଁ, ଏଠି ଦେଖ ପହଞ୍ଚି ଯାଇଛୁ ବେଦା।
ନାଇଁ, ସେନେ ପହଞ୍ଚି ଯାଇଛନ୍। ଏଠୁ ଯିବା ଏବେ ଏପଟେ।
ଇଆଡ଼େ ଇଆଡ଼େ।
ଲୋକନାଥ ନଉଛି ରାସ୍ତା, ଆମେ ଲେଫ୍ଟ ପଟେ ଯିବା।
ବେଶୀ ଦୂରିଆ ଲାଗେ।
ଆରେ ଫାର୍ଷ୍ଟ ଟାଇମ୍ ଆସୁଛୁ ନା, ସେ ବେଶୀ ଟାଇମ୍ ଲାଗୁଛି ହେଲା। ପୁଣି ରାଇଟ୍ ଯିବା।
ଗୋଟେ ଥୋଇ ସେଇଟା ହଉଛି।
ପୁଣି ଏଇଠୁ ଲେଫ୍ଟ, ହେଇମାନେ ବି ଯାଉଛନ୍ତି ଏଇଠୁ ଲେଫ୍ଟ। ଆମେ ବୁଲି ବୁଲି ହିଁ ସାରି।
ଗାଡ଼ି ରାସ୍ତା ଲେଫ୍ଟ।
ଫାଇନାଲି ଆମେ ପହଞ୍ଚିଗଲୁ ଦେଓ ନଦୀ।
ଏଟା କାଇଁ ସେପଟେ ଯାଉଛ ଆଉଥରେ?
ଇଏ ହେଉଛି ଦେଓ ବନ୍ଧ।
ରୋଡଟା। ଏଇଟା ରୋଡଟା ସେଇ ଉପରକେ ଯାଇଥାଏ।
ଯା ରୋଷେଇ କାହିଁ କରୁଛନ୍?
ସେଇ ଉପରକେ ଚାଲ ନା, ଆଗେ ଯାଇ ସାରବା, ତାପରେ ଦେଖ ସେଇ ସାଇଡ୍ ଆଡ଼େ କରୁଥିବେ ନା।
ସେଟା ତ ସିଆଡ଼େ କରୁଥିବେ ଯେ, ଚାଲ ବୁଲିକି ଦେଖିଦେବା।
ଚାଲ ନା।
ଆଉ ନାଇଁ।
ଗାଡ଼ି ଛାଡ଼ିକେ ନାଇଁ।
ଘିଡ଼ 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 ଘିଡ଼।
ମୋର ରେ।
ଏଇଟା ଗାଡ଼ି, ଏଇଠି ଭୋଜି କରୁଛନ୍। ଆରେ ରେ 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 ରେ, ଦୁଇ ଭକୁଆ ହେଇକା ବସିଛନ୍। କାଇଁ ରେ?
କି ଚିକେନ ନା ପକୋଡ଼ାର ରେସିପିଟା ଦବ ନାଇଁ କି?
ନା, ଆପଣମାନେ କେବେ ଦେଖିଥିବେ, ଦେଖନ୍ତୁ ଶାଗୁଆନ କାଠରେ ଭୋଜି କରାହଉଛି।
ହଁ, ସତ କଥା, ଶାଗୁଆନ କାଠ, ଶାଗୁଆନ କାଠ, ହଁ।
ଏଟା କୋଉଠି ଗୋଟେ ରିଲରେ ଦେଖିଥିଲ ବୋଧେ।
ନାଇଁ, ମୋ ଶାଗୁଆନ ଅରିଜିନାଲ ଶାଗୁଆନ କାଠ ଗା।
ଅରିଜିନାଲ ଶାଗୁଆନ କାଠ।
ତୁମକୁ ମିଛ ଲାଗୁଛି ନା? ସାଙ୍ଗରେ ଯଦି କମ ପଡିବ ୟାକୁ ମିଶେଇ ଦେବି ସାର।
ଏଟା ମଟନଟା।
ସେ କହୁଛି ଆସ।
ଆରେ ଜଣା ପଡିବନି, ସିଏ ନରମ ନରମ କି ନରମ ନରମ ଜଣା ପଡିବନି।
ଇଏ ଆମର ଆଗରୁ ପଳେଇ ଆସିଛି ଗେଲି। କେମିତି ଲାଗୁଛି? ଖରାଟାରେ ପଳେଇ ଆସିଛି ଭୋଜି ଖାଇବା ପାଇଁ। କି ହେଲା?
ଏଇ ହେଉଛି ଦେଓ ନଦୀର ଡ୍ୟାମ୍, ପଛଆଡ଼େ ଆସୁଛୁ, ଏଠି ସବୁ ଭୋଜି ଚାଲିଛି। ଏବେ ହାଲକା ନାସ୍ତା କରିଦେଇକି ଆମେ ଚାଲିଲୁ ଏବେ ଡ୍ରୋନ୍ ଉଡ଼େଇବା ପାଇଁ। ଲୋକନା ଚାଲିଛି। ଇଏ ହେଉଛି ଦେଓ ନଦୀ, ସରି, ଦେଓବନ୍ଧ। ଚାଲନ୍ତୁ, ଆଗକୁ ଯାଇକି ଆପଣଙ୍କୁ ଡ୍ରୋନ୍ ସବୁ ଦେଖେଇଦେବି। ଏବେ ଆଡ଼େ ବି ହେଇଗଲା, ରାସ୍ତା ବି ଅଛି।
ଏଇଟା ଆଉ ନାଇଁ।
ଶୁଣ ନା, ଏଇ ପାଖେ ଯାଇକି ଡ୍ରୋନ୍ ଉଡ଼େଇବା କି? ସେ ସାଇଡ୍ ଉଡ଼େଇଲେ ପହଞ୍ଚେଇଛୁ ତ। ଆମେ ଏବେ ପଳେଇ ଆସିଛୁ ପୁରା ଡ୍ୟାମ୍ର ପଛପଟେ। ସେଇଟା ଦେଖ ଡ୍ୟାମ୍ଟା, ଏଇଟା ହେଉଛି ପଛପଟଟା। ଏବେ ପଟେ ଡ୍ରୋନ୍ ଟିକେ ଉଡ଼େଇବା, ଦେଖିବା କେମିତି ଭ୍ୟୁ ଆସିଛି ଦେଖିବେ। ଆଉ ଫାର୍ଷ୍ଟ ଟାଇମ୍ ଡ୍ରୋନ୍ଟା ଉଡ଼ଉଛି, କେମିତି ଲାଗୁଛି କହିବେ କମେଣ୍ଟ ଦ୍ୱାରା।
ସରିନି ରୋଷେଇ, ସରିବିନି, ରୋଷେଇ ବି କରିସାରିନାହାନ୍ତି। ଆମେ ଭଲ ହେଲା ବିରିୟାନୀ ନେଇକି ପଳେଇ ଆସିଲୁ, ଖାଇ ଦେଇଛୁ। ତାଙ୍କର ଏବେ ଯାଏଁ ସରିନି ଦେଖନ୍ତୁ। ଆଜ୍ଞା, ଆଉ କେତେ ଲେଟ୍?
ସେଠି ଅଛି, ହାତଟା ଧୋଇକି
ଏବେ ଗୋଡ଼ ମୁଣ୍ଡର ପ୍ରୋସେସିଂ ଚାଲିଛି।
ଗୋଟେ ସ୍ପେଶାଲ ଆଇଟମଟା।
ସ୍ପେଶାଲ ରୋଷେଇ ହାତୀ ଛୁଆ।
ଇଏ କରୁଛ।
ଏ ଆମ ଗେଲି ପୁରା ଭୋକରେ ଟେନସନ୍ ହେଇଗଲାଣି। ହୁଁ କହିଦିଅ ନା, ହାଲୋ କହିଦିଅ, ହାଲୋ କହିଦିଅ। ଫାର୍ଷ୍ଟ ଟାଇମ୍ ଏତିକି ଦୂର ଆସିକି ଆମେ ମାନେ ବୁଲିକି ଯାଇଛୁ ବହୁତ ଦିନ ପରେ। କ'ଣ ପାଇଁ ନା ବହୁତ ଲଙ୍ଗ କମ୍ ଡିଷ୍ଟାନ୍ସ ହିଁ ଯାଉଥିଲି। ଆଉ ପଛଆଡ଼େ ଦେଖୁଥିବେ ଡ୍ୟାମ୍ର ଭ୍ୟୁ ପଏଣ୍ଟଟା, ମାନେ ଆମେ ଗୋଟେ ଡ୍ୟାମ୍ର ଭୋଜିର ଜଷ୍ଟ ତଳେ ଅଛି ଏଟା ଡ୍ୟାମ୍ର ପଛଟା। ଏଗୁଡ଼ାରେ କ'ଣ ଘର ଥିଲା କହୁଥିଲେ ସବୁ ଘରେ କ'ଣ ପାଇଁ ଇଲେକ୍ଟ୍ରିକ୍ ପୋଲ୍ ସାଇଡ଼୍ ସାଇଡ଼୍ ସବୁ ଘର ଗୁଡ଼ାକ ବୋଧେ ବୁଡ଼ିକି ଅଛି ପୁରା। ଆମେ ଯାଇଥିଲୁ ପୁରା ଲାଷ୍ଟ ଯାଏଁ ଦେଖିଥିଲୁ, ଡ୍ରୋନ୍ ସଟ୍ରେ ଦେଖିଥିବେ। ଆଉ ଡ୍ରୋନ୍ ସଟ୍ଟା କେମିତି ଲାଗୁଛି ପ୍ଲିଜ୍ ଜଣେଇବେ। ଭ୍ୟୁ ତ ଦେଖୁଥିବେ, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆଉ
ଆମେ ଏବେ ଚାଲିଲୁ ଡ୍ୟାମ୍ ବୁଲିବା ପାଇଁ। ଉପର ପଟ ରାସ୍ତାଟା କାମ ଚାଲିଛି, ସେଥିପାଇଁ ତଳ ରାସ୍ତାରେ ଯାଉଛୁ।
ଇଏ ଆମର ପଛଆଡ଼େ ବସିଛନ୍ତି ମାଲକାଣୀ। ଆଉ ଏଇ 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 ଗେଲି ଗେଲି, ଏଠି ଟିକେ ହାଇ କରିଦିଅ ତ, ହାଇ। ଇଏ ପୁରା ଲାଗି ପଡ଼ିଛି ତା ଡ୍ୟୁଟିରେ। ଆଉ ଏଇଟା ହେଉଛି ଦେଓବନ୍ଧର ତଳ ସାଇଡ଼ଟା। ଚାଲୁ ଆମେ ବୁଲି। ବନ୍ଦ କରିଦିଅ।
ଏଇଟା ମେନ୍ ଗେଟ୍ଟା ଡ୍ୟାମ୍ର। ପାଣି ପକେଇକି ଛଡ଼ା।
ବେ ଲୋକ ନା ଡ୍ରୋନ୍ଟା ଆଣବା।
ଏଇଟା ହେଉଛି ଦେଓ ନଦୀର ପାଣିଟା ଛଡ଼ା ହେଉଛି ଗେଟ୍ରେ। ଏଇଟା ଗେଟ୍।
ଇଏଟା ନେବେ ନଦୀଟା ଇଏଟା।
ନଦୀଟା। ଆଉ ଆମେ ଚାଲିଲୁ ଉପରକୁ ଗେଟ୍ ପାଖକୁ।
ଡ୍ରୋନ୍ଟା ଉଡ଼େଇବା।
ଏବେ ଡ୍ରୋନ୍ଟା ଉଠେଇବା। ଆମେ ପହଞ୍ଚିଗଲେ ଗେଟ୍ ପାଖକୁ। ଆହୁରି ଉପରକୁ ଯିବ। ଚାଲ ଚାଲ। ଗେଟ୍ ପାଖକୁ ପହଞ୍ଚିଗଲେ।
ଏବେ ଏଇଠୁ ଆମେ ଡ୍ରୋନ୍ ସଟ୍ଟା ନେବା।
ଏଇଠୁ ଏବେ ଡ୍ରୋନ୍ ସଟ୍ଟା ହବ।
ଏଇଠୁ ଡ୍ରୋନ୍ଟା ସିନା ଗୋଟେ ଭ୍ୟୁ ନେବ ମାନେ ଭଲସେ ନିଅ, ନହେଲେ ନାଇଁ କର ଭିଡ଼ିଓ, ହଁ ନା ନାଇଁ? ଆମେ ପଳେଇ ଆସିଛୁ ଏବେ ଯୋଉ ମେନ୍ ଦେଓବନ୍ଦର ମେନ୍ ଗେଟ୍। କିଏ ଲାଗିଲ କିନ୍ତୁ ଅନେଇଛି ଇଏ ଖାଲି ମୋ ଉପରେ ଉଡ଼ିଛି। ଇଏ ହେଉଛି ପଛଆଡ଼େ ଗେଟ୍ଟା। ଏବେ ଡ୍ରୋନ୍ଟା ଉଡ଼ଉଛୁ, ଦେଖିବା କେମିତି ଆସୁଛି, ଦେଖିବେ ଆପଣ ବି ଟିକେ। ଆଉ ଭ୍ୟୁ କେମିତି ଲାଗୁଛି କହିବେ। ଆଉ ଚ୍ୟାନେଲକୁ please like, share and subscribe କରିଦେବେ ଟିକେ। ପାଣି ଏଇଟା ତ ଗୋଟେ ହିଁ ଗେଟ୍ ଅଛି, ଏଇଠୁ ପାଣି ବାହାରକୁ ଯାଉଛି। ଆଉ ଗୋଟେ ହିଁ ଗେଟ୍ ଖାଲି ପାଣି ଛଡ଼ାଇ ସେଇଟା ଏବେ ଭ୍ୟୁଟା ଆପଣଙ୍କୁ ଦେଖୁଛି ଡ୍ରୋନ୍ରେ।
ଆମେ ଏବେ ଡ୍ୟାମ୍ ବୁଲି ସାରିଲୁ। ଏବେ ଚାଲିଲୁ ଯୋଉଠି ରୋଷେଇ ହେଇଛି ସେ ପାଖକୁ।
ଆଉ ଏପଟ ହେଉଛି ମେନ୍ ପିକନିକ୍ ସ୍ପଟ୍ଟା।
ଏପଟେ ଆକ୍ଚୁଆଲି ମେନ୍ ପିକନିକ୍ ସ୍ପଟ୍ଟା।
ସେପଟେ ବି ଅଛି, କିନ୍ତୁ ସେଟା ଲୋକ କମ୍, ଇଆଡ଼େ ଲୋକ ବେଶୀ।
ସେପଟେ ବି ଅଛି, କିନ୍ତୁ ସେପଟେ ଲୋକ କମ୍, ଏଇପଟେ ସମସ୍ତେ ଆସୁଛନ୍ତି ଯେହେତୁ ଏଠି ଗେଟ୍ଟା ଅଛି।
ଆଉ ଇଏ ଅଛି ଦଲାକୁତୁ ନା, ଏଠି ଡ୍ୟାନ୍ସ ଚାଲିଛି,
ଏଇଟା ଗୋଟେ
ଏଠି କାମ ଚାଲିଛି।
ଏଇଟା ଆକ୍ଚୁଆଲି ଡ୍ୟାମ୍ ପାଣିଟା।
ଭ୍ୟୁ ନେବେ ଭ୍ୟୁଟା।
ଫଟୋ ଉଠେଇବା ପାଇଁ ଏଠି ବଢ଼ିଆ ହେଇଛି।
ଆଇଟମ୍ ପଳେଇ ଆସିଲା। ଆଇ ଲୋକ ନା ବସ, ଆରେ ବସ ନା।
ଆରେ ସାଲାଡ
ଆମର ପଳେଇ ଆସିଛି, ଆଉ କେହି ଖାଇନାହାନ୍ତି, ଆମେ ଆଗ ଖାଇଦେଇକିନା ପଳେଇବୁ। ଖାଇସାରିଲେ ତ ଦେଖା ହବ।
କାକା ନେବି? ମୁଁ ଖାଇବିନି।
କରିଦେଇକି ଆସ ରେ ବହୁତ।
ଏଠି ମୋର ଖାଇବା।
ଖାଇବାଟା କେମିତି ହେଇଛି? ରୋଷେଇଆ ବାବୁ, ଟେଷ୍ଟ କେମିତି ଲାଗୁଛି? ବାପା, ପାମ୍ପଡ଼ଟା ସିଝିଛି ତ? ତୁମର ପୁତୁରା, ତୁମର ନାତିଆ କରିଛନ୍, ଛାଣିଛନ୍।
ରଜନୀ ନଟିଆ ଛାଣିଛନ୍।
ହଁ, ତୁମର ରଜନୀ ବାବୁ ନାତିଆ ଛାଣିଛନ୍। ରଜନୀ ଭାଇ, ଝୋଳଟା ପଡିଗଲାଣି ଯେ। ସରି, ରଜନୀ ବାବୁ, ଝୋଳଟା ପଡିଗଲାଣି। ହଁ, ସେତେବେଳେ ପଡିଯାଇଛି। ଭାଇ, କଣ କମିଗଲା? ବିଲାତିଟା ପଡିନି ବୋଧେ ସେଠି।
ଖାଇନି ବିଲାତି। ଖାଦ୍ୟଟା କିଏ ଖାଏ?
ମ୍ୟାଡାମ, ସବୁ କିଛି ପରଫେକ୍ଟ?
ରସୁଣ ନାହିଁ।
ରସୁଣ ଟେଷ୍ଟ କେମିତି ଲାଗୁଛି ମାନେ ବା 2 ଘଣ୍ଟା କାଳ ରସୁଣ ପାଇଁ ଜଗିଛ ନା କି?
ଆମେ ଏବେ ଚାଲିଲୁ। ହଁ, ଖାଉଛନ୍ତି, ଖାଇସାରିଲେ ତାଙ୍କ ବାହାରିବେ। ବାଇ ବାଇ। ଆମେ ଏବେ ଚାଲିଲୁ ଲୋକନାଥ ସହିତ ଖାଇ ପିଇକି ଆରାମସେ। ଯେଉଁ ପଟେ ଆସିଥିଲୁ ସେଇପଟେ ହିଁ ଯିବୁ। ଚାଲୁ, ସିଧା କରଞ୍ଜିଆରେ ଦେଖା ହେବା। ଆମେ ଏବେ ପହଞ୍ଚିଗଲୁ କରଞ୍ଜିଆ। ଆକ୍ଚୁଆଲି ଏବେ ଆସିଲା ବେଳେ ବହୁତ କମ୍ ସମୟ ଲାଗିଲା, କିମ୍ବା ରାସ୍ତା ଏବେ ଦେଖିଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିନଥିଲୁ ତ ଲେଟ୍ ହେଉଥିଲା। ଏବେ ବହୁତ କମ୍ ସମୟରେ ପହଞ୍ଚିଗଲୁ। ତାପରେ ଗାଡ଼ି ଲାଇଟ୍ ବି ଠିକ୍ ଅଛି। ଏ ଗାଡ଼ି ବାଲା ତ ଭାଇ ଚଲାଉଛି, ହଲି ହଲି ଚଲାଉଛି। ଇଏ ହେଉଛି କରଞ୍ଜିଆର ଗଲେଇ ଛକ। କରଞ୍ଜିଆ ବି ବହୁତ ଡେଭଲପ୍ କଲାଣି, ବହୁତ ସାରା ନୂଆ ନୂଆ ଦୋକାନ, ମାନେ ମଲ୍ ଫଲ୍ ଛୋଟ ଛୋଟ ଖୋଲିଲାଣି ସବୁ ଅଲଗା ଅଲଗା ନାଁରେ। ଚାଲନ୍ତୁ, କରଞ୍ଜିଆ ଟିକେ ମାର୍କେଟଟା ବାହାରିକି ଆପଣଙ୍କୁ ପୁଣି ଥରେ ଦେଖାଉଛି। ଆଉ ଗୋଟେ ଦୋକାନ ନୂଆ ଖୋଲିଛି ଏବେ, ଦେଖେଇଦେବି। ଏଇଟା ହେଉଛି ସେ ନୂଆ ମଲ୍ ଯେଉଁଟା କହୁଥିଲି। ହେଉଛି ଇଣ୍ଡିଆଲଟା ନାହିଁ, କରଞ୍ଜିଆ ଯଶପୁର ପଟେ ଆସିଲେ କରଞ୍ଜିଆ ଏନ୍ରେ, ଆଉ ସିଙ୍ଗଡ଼ା ପଟେ ଆସିଲେ କରଞ୍ଜିଆ ମାନେ ଷ୍ଟାର୍ଟିଂରେ ହିଁ ଅଛି ତେଲ ଟାଙ୍କି, ଇଣ୍ଡିଆନ୍ ତେଲ ଟାଙ୍କି ତା ସାମ୍ନା ହିଁ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ଏବେ ସବୁ ପିକନିକ୍ ଯାଇଥିଲେ, ସବୁ ଘରକୁ ଫେରୁଛନ୍ତି, ଗାଡ଼ି ପ୍ରବଳ ରାସ୍ତାରେ। ଦେଖିବା, ଆମେ ଭାବୁଛୁ ଭିତରେ ଭିତରେ ଗଳିକି ପଳେଇବୁ ଯେଉଁଥିରେ ଆସିଥିଲୁ। ବାକି ଏଥିରେ ବହୁତ ହମ୍ପସ ଅଛି, ପ୍ରବଳ ହମ୍ପସ। ଲୋକନାଥ ଥଣ୍ଡାରେ ଆଠେଇକି ବସିଛି, ମୁଁ ତ ଗ୍ଲୋଭ୍ ଫ୍ଲୋଭ୍ ପିନ୍ଧିଲେ ବି ଥଣ୍ଡା ଲାଗୁଛି।